ଆଉ ଗାଇସ୍, ଆମେ ପହଞ୍ଚିଗଲେ ଯେ ଜାଗା କହିଥିଲି ହେଲା, ସେ ଜାଗା ପହଞ୍ଚି ଯାଇଛେ। ଦେଖିପାରୁଥିବ, ଏଇଟା ହେଉଛି ସେଇ ମନ୍ଦିର। ଆଉ ଚାଲ, ମୁଁ ତମକୁ ମାନେ ପୁରା ଦେଖାଉଛି କେମିତି କିଛି। ଏ ବାଟେ କିଛି ଏମିତି ଅଛି ହେଲା ଆଗଟେ, ଆଉ ଏ ବାଟେ ବି କିଛି ଏମିତି ଅଛି। ଏଇଟା ସାଇଡ଼୍ରେ ଅଛି ହେଲା। ଆଉ ଏବେ ଆମେ ବୁଲୁଛେ, ଚଷମା ନେଇକି ବି ପଳେଇ ଆସିଛି, ଖରା ଦଉଥିଲା। ହ୍ୟାଲୋ ଗାଇସ୍, welcome to ଆଉ ଗୋଟେ ଛୋଟ ବ୍ଲଗ୍। ଆଉ ଗାଇସ୍, ଆଜି ହେଉଛି ବାହାଘର, ଡ୍ୟାନ୍ସ କରତେ ଯିବା ହେଲା। ଆଉ ଆମେ ଗାଧେଇତେ ଆସିଛେ ନା, ଆଉ ଡାଡ ଶୋଇଛନ୍ତି, ଗାଧେଇତେ ଆସିଛେ ଆମେ ହେଲା। ଆଉ ପୋଖରୀରେ ଆମେ ଅଛୁ ଦେଖ, ଏଟା ମୋ ସଟୁ, ମୋ ଗାଡ଼ି ଏଇଠି ଠିଆ ହେଇଛି ହେଲା। ଆଉ ବାହାଘର ଆମେ ଡ୍ୟାନ୍ସ କରତେ ଯିବା ଆଜି। ଆଉ ଆଜି ଦେଖେଇବି କେ ମନ୍ଦିର ଯିବା। ଦୁଗ୍ଧା ମନ୍ଦିର। ଗାଇସ୍, ଆମେ ଯିବା ଦୁଗ୍ଧା ମନ୍ଦିରରେ ବାହାଘର ହବ ହେଲା। ଭାଇଟା ଦୁଗ୍ଧା ମନ୍ଦିରରେ ବାହା ହବ। ଆପଣମାନଙ୍କୁ ଦେଖାଉଛି ତାର ନଜାରା କେମିତି କିସ। ଆମେ ଯିବା ହେଲା, ଆଉ ସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖ କେତେ ମଜା ଆସୁଛି, କେତେ ମଜା ନାହିଁ ହେଲା। ଆଉ ସୁନ୍ଦର ସୁନ୍ଦର ଜାଗା ବି ଥିବ ହେଲା, ଥିବ କି ନଥିବ କହିହେବନି, ଯଦି ଥିବ ମୁଁ ଦେଖେଇଦେବି, ଭଲ ଲାଗିବ ହେଲା। ଆଉ ତାପରେ ଆଗକୁ କ'ଣ କ'ଣ ହବ ଆପଣମାନେ ଦେଖିବେ ହେଲା। ଆଉ ଚାଲ ଗାଇସ୍, ଏବେ ଗାଧେଇବା, ପୁରା ଗାଧେଇ ଗୁଧା ପୁରା ରେଡ଼ି। ସାବୁନ ଫାବୁନ ଆଣି ଆସିଛେ, ଦେଖ ସାବୁନ ଆଣିଛେ। ଆଉ ଏବେ ଆମେ ଗାଧେଇବା, ତାପରେ ବାହାଘରିଆ କରେଇବା, ଡ୍ୟାନ୍ସ କରିବା।
ମୋ ଫେଭରେଟ୍ ଦାଢ଼ି ୱାଶଟା ଦେଖ।
ଆଉ ମୋ ଦାଦାର ଏଇଟା ଫେଭରେଟ୍ ଦାଢ଼ି ୱାଶ, ମାନେ ମୋ ଦାଢ଼ି ନାହିଁ ନି, ମୋ ଦାଦାର ଅଛି, ଅଛି ମୋ ଦାଦାର ଅଛି ହେଲା। ଆଉ ଗାଇସ୍, ଚାଲ ଆମେ ଯିବା ହେଲା। ଆପଣମାନେ ଭିଡ଼ିଓ କରନ୍ତୁ। ଦୁଗ୍ଧାର ମନ୍ଦିର ଦେଖନ୍ତୁ କେମିତି ହେଇଛି ହେଲା। ମୁଁ ତ ଦିନେ ବି ଯାଇନି, ଦେଖନ୍ତୁ ଆପଣମାନେ ହେଲା। ଚାଲ। ଆଉ ଗାଇସ୍, ଆମେ ପହଞ୍ଚିଗଲେ ଯେ ଜାଗା କହିଥିଲି ହେଲା, ସେ ଜାଗା ପହଞ୍ଚି ଯାଇଛେ। ଦେଖିପାରୁଥିବ, ଏଇଟା ହେଉଛି ସେଇ ମନ୍ଦିର। ଆଉ ଚାଲ, ମୁଁ ତମକୁ ମାନେ ପୁରା ଦେଖାଉଛି କେମିତି କିଛି। ଏ ବାଟେ କିଛି ଏମିତି ଅଛି ହେଲା ଆଗଟେ, ଆଉ ଏ ବାଟେ ବି କିଛି ଏମିତି ଅଛି। ଏଇଟା ସାଇଡ଼୍ରେ ଅଛି ହେଲା। ଆଉ ଏବେ ଆମେ ବୁଲୁଛେ, ଚଷମା ନେଇକି ବି ପଳେଇ ଆସିଛି। ଖରା ଦଉଥିଲା ନା, ସେଥିପାଇଁ ଗାଡ଼ି ଚଲାଉଥିଲେ, ନେଇକି ପଳେଇ ଆସିଛି। ଆଉ ଏଇଟା ହେଉଛି ଦୁଗ୍ଧା ମନ୍ଦିର ହେଲା।
ହନୁମାନ।
ହଁ, ଏଇଟା ମୋ ଡାଡ ଆସିଲେ ଗାଇସ୍ ହେଲା। ଏଇଟା ହେଉଛି ସେଇ ଦୁଗ୍ଧା ମନ୍ଦିର ହେଲା। ଆଉ ଏଇଟା ହିଁ ବାହାଘର ହବ।
ନା, ମୁଁ ବାଟରେ ଯିବି।
ଜାଗାଟା କେମିତି ହେଇଛି?
ଆଜି କେମିତି ମନେ ପଡ଼ିଲା? କିଏ? ମୁଁ ଯିବିନି, ଯିବିନି। ସେଦିନ 3ଟା 4ଟା କଲ୍ ଗଲା, ସେତେବେଳେ ମନେ ପଡ଼ିଲାନି ସବୁ ନୂଆ।
ଏଇଟା ହେଉଛି ସେଇଟା ହେଲା ଦୁଗ୍ଧା ମନ୍ଦିର। ଆଉ ଏଇଟା ଏମିତି କିଛି ମନ୍ଦିରଟା ଅଛି ହେଲା, ସାମ୍ନା ପଟ ବି ଅଛି, ଦେଖିପାରୁଛ ବଡ଼ ମନ୍ଦିରଟା। ଆଉ ସାଇଡ଼ରେ ପାହାଡ଼, ଜାଗା ମସ୍ତ ଅଛି। ବାଘ। ତାପରେ ସେ ବାଟେ ବି ମନ୍ଦିର ଅଛି, ଦେଖ ସେ ମନ୍ଦିର। ଆଉ ସେଇଠି ଖାଇବା ଦିଆଯିବ ଏବେ, ବରଯାତ୍ରୀମାନଙ୍କୁ ଖାଇବାକୁ ଦିଆଯିବ ସେଇଠି ହେଲା। ଆଉ ଖାଇବା ଆମେ କିନ୍ତୁ ହୋଟେଲରେ ଯାଇ ଖାଇବା, ଏଇଟା ଭଲ ଲାଗିବନି କହିଲେ, ଆଉ ଏଠୁ ଖାଇବାନି, ଆମେ ହୋଟେଲରେ ଯାଇ ଖାଇବା। ଆଉ ଚାଲ, ତାପରେ ଚାରି କୋଣ ବି ଦେଖେଇବି ଆପଣଙ୍କୁ ହେଲା। ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଦୁଗ୍ଧା ମନ୍ଦିର। ଆଉ ମୁଁ ଏଇଟା ଥରେ ୟୁଟ୍ୟୁବରେ ଦେଖିଥିଲି ହେଲା, ୟୁଟ୍ୟୁବରେ ଦେଖିଥିଲି। ଏଇଟା ମାନେ ଗୋଟେ ମାନେ କିସ ଜଣେ ବାହା ହେଇତେ ଆସିଥିଲା, ଏଇଟା ଦେଖିଥିଲି ହେଲା। ଏଇଟା ସେଇଟା ଏଇଟା ନୂଆ ନୂଆ ହେଇଯାଇଛି ନା, ସେତେବେଳେ ଏଇ ମନ୍ଦିରଟା ଥିଲାନି ଗାଇସ୍, ଏଇ ମନ୍ଦିରଟା ଥିଲାନି। ହଁ, ସେଇ ଆଗ ମନ୍ଦିରଟା ଥିଲା ହେଲା। ଆଉ ଚାଲ ଗାଇସ୍, ଆମେ ଖାଇ ଖୁଆ ସାରିବା, ତାପରେ ଆପଣଙ୍କୁ ଦେଖାଉଛି ହେଲା ଦୁଗ୍ଧା ମନ୍ଦିରର ଚାରିକଣ ବୁଲେଇକିରି ହେଲା। ଭୋକ ବି ବହୁତ ଜୋର ଲାଗିଲାନି ହେଲା। ଚାଲ, ଖାଉଛ, କେମିତି ଲାଗୁଛି?
ଭଲ ଲାଗୁଛି, ଖାଲି ଯାହା ଖଟାଟା ଖଟା ଲାଗୁଛି ଆଉ।
ଖଟାଟା ଖଟା ଲାଗୁଛି।
ଖଟା ଲାଗୁଛି।
ଆଉ କିଛି ମିଠା ଲାଗିଥାନ୍ତା।
ମିଠା ଟିକେ ଲାଗିଥାନ୍ତା, ଭଲ ଲାଗିଥାନ୍ତା। ଖଟା ନା ହେଲା ସିନା।
ତମେ ତ ଖାଇବା ସରିଗଲାନି, ଆଉ ଥରେ ଆଣୁନ ଯାଇକିନି।
ନା, ଆଉ ଖାଇବନି, ବହୁତ ଏତିକି ଖାଇକି ଏ ପୁରା ପ୍ରସାଦ।
ଓହୋ।
ଅଳ୍ପ ଖାଇଲେ ଭୋଗ, ବେଶୀ ଖାଇଲେ ରୋଗ, ସେଥିପାଇଁ ମୁଁ ଅଳ୍ପ ଖାଉଛି।
ବାହାଘର ବାହାଘରେ ଆସିଛ, ଆଉ ବେଶୀ ଖାଇବା କଥା ନା।
ନା, ଏ ପୁରା ଭୋଗ ପ୍ରସାଦ।
ଦେହଟା ଶୁଖିଗଲାନି ପୁରା, ବେଶୀ ଖାଇବା କଥା।
ଝଡ଼ିବ।
ଆଉ ଏଇଟା ମୋ ସଠୁ ଖାଇସାରିଲାନି ଆସିକିରି ହେଲା, ଆଉ ମୁଁ ବି ଖାଇସାରିଲିନି।
ହଁ, ଖାଇସାରିଲି।
ମତେ ପରା କହିଥିଲେ ଅୟ ସାଥିରେ ଯିବେ ବୋଲି କହିନ ଘର ପାଖରେ।
ହଁ।
ମୁଁ ତତେ କହିଲି ଯେତେବେଳେ ପାଇଁ ପମ ନା, ହଁ, ଅୟ ସାଙ୍ଗରେ ତ।
ଆଉ ଅୟ ତ ଗାଡ଼ିରେ ଆସିଛି, ତମେ ତ ଗାଡ଼ିରେ ଯିବେ।
ଆଉ ମୁଁ ଚାଲି ଚାଲି ଯିବି ନା?
ମୁଁ ତ ଚାରିଟା ଚକିଆରେ ଆସିଛି।
ମୁଁ 8ଟା ଚକିଆ।
ଆମେ ତ ଦୁଇଟା ଚକାରେ ଆସିଛୁ। ହଁ।
ଜାଣିଲ ନା, ଏମିତି କଥା କହନ୍ତି ମୋତେ ଟୋଟାଲି ଭଲ ଲାଗେନି, ଜାଣିଛୁ? ଏଇ ରକମ କଥା।
ଏଇ ଉଡି ଉଡି ବିମାନରେ ଯିବି।
ହଉ ହଉ।
ଟିକେ ରାଣୀ ବନ୍ଧ ଆଡ଼େ ବୁଲି ଆସିବି।
ରାଣୀ ବନ୍ଧ।
ହଉ, ଟୁଲକୁଟା।
ଟୁଲ କରା ଫେର ଏଇଟା କିସ ଜାଗା?
ହଁ, ଗଳସାଇ।
ଗଳସାଇ।
ଗଳସାଇ, ହଁ। ଖାଇବାଟା କେମିତି ଲାଗିଲା କହୁନୁ?
ବହୁତ ଭଲ। ମୁଁ ଭୁଲି ପାରୁନି।
ଅମ।
ଦୁଇଟା ପାଣି ଦିଟା।
ଏଇଟା ହଉଛି ଆମ ପାଣି ଦିଆହଉଛି ହେଲା, ଏଇଟା ପାଣି ଦିଆହଉଛି।
ପାଣି ଦିଅ।
ଡାଡର ସଙ୍ଗାତ। ଆଉ ଗାଇସ୍, ଏବେ ଖାଉଛନ୍ତି ଲୋକମାନେ ହେଲା। ଏଇଟା ହଉଛି, ହଁ, ସେଇ ଆଗଟାରେ ଇଏ କର। ହଁ, ଆସ। ହଁ, ଆଉ ଏଇ ବାଟେ କିଛି ଏମିତି ଅଛି ହେଲା। ଆଉ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ମାର ଫୋନଟା ଯିବା।
ସେଇଟା ତ ସେଇଠି ଅଛି, ଚା କହୁଛୁ।
ଆଗୁଆ ମାଣ୍ଡ ବାଇଆ ହଉଛ।
କହିନେ ସିନା।
ମାର ନା ଫୋନଟା, ମାର ତାକୁ।
ହଁ, ସେଇଠି ଅଛି, ଆୟ।
ଫୋନଟା ଦେ।
ଆଉ ହଁ।
ମାଲ ଖାଇ।
ବା ଠିକ ଅଛି।
ଚାଲ।
ଆଉ ଗାଇସ୍, ଏଇଟା ହେଉଛି ଯେଟା ବାହାଘର ହବ।
ଯାଉଛି।
ହେଲା, ଏଇଟା ବାହାଘର ହବ ଏଇଠି ହେମାକଣ୍ଡ ଏଇଟା ଦେଖାଉଛି ହେଲା। ଏଠି ଏମିତି କିଛି ଏଇଟା ହେଉଛି ଯେଟା ଫାଷ୍ଟ ମନ୍ଦିର ଏଇଟା ହେଉଛି ହେଲା ଏଇଟା, ତାପରେ ଏଇଟା ହେଉଛି ବାହାଘର ହବ।
ମଣ୍ଡଳ ହବ, ଚାଉଳ ଦରକାର, ଭୋଗ ଲାଗିବ, କଦଳୀ ଲଡୁ ଦରକାର।
ତାପରେ ଆମେ ଘରକୁ ଯିବା। ଏଇଟା ବାହାଘର ହବ, ତାପରେ ବାହାଘର ତ ଦେଖି ହେବନି ହେଲା। ଆଉ ଏଇଟା ବି ଥଣ୍ଡା ବି ଲାଗୁଛି, ଗୋଡ଼ ଆରାମ ଲାଗୁଛି ଗୋଡ଼। ସେଠି ଭିଡ଼ିଓ ବନାଉଛି ହେଲା। ଆଉ ଥକି ବି ଗଲେନି, ଏବେ ଖାଇ ଖୁଆକି ସାରିଲେ, ଥକି ଗଲେ ହେଲା। ଆଉ ତାପରେ ଯିବା, ଆହୁରି କାମ ଅଛି, ଫେର ବାଢ଼ିବା କଲ୍ ବି ଅଛି। ଆଉ କିଛି ଏଇଠି ଏମିତି ହେଇଛି ହେଲା। ମନ୍ଦିରଟା ଦେଖିଲେ ତ, ଏଇ ମନ୍ଦିରଟା ଆକୁ ବି ଦେଖିବେ। ଆଉ କିସ ହବ କିସ ନାହିଁ ହେଲା, ଆପଣମାନଙ୍କୁ ଦେଖେଇବି ନିହାତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ହେଲା। ଚାଲ। ଆଉ ଏବେ ବାହାଘର ସରିଗଲା ହେଲା, ବାହାଘର ସରିଗଲା। ଆମ ବର କନ୍ୟା ଏଇଟା ବସିଛନ୍ତି, ଏଇଟା ବସିଛନ୍ତି ହେଲା। ଆଉ ମୁଁ ଗଛ ମୂଳେ ବସିଛି। ଆଉ ସେ ମନ୍ଦିରରେ ବାହାଘର ହେଉଥିଲା, ଦେଖିବ ଏମିତି କିଛି ହେଲା। ଆଉ ବାହାଘର ତ ସରିଗଲା, ଆଉ ଏବେ ଆମେ ଘରକୁ ପଳେଇବା ହେଲା। ଆଉ ଏବେ ଆମେ ଘରକୁ ଯିବା। ଏମିତି କିଛି ରହିଲା ଜାଗାଟା। ଘରକୁ ଯିବା, ଆପଣଙ୍କୁ ଦେଖେଇବା ହେଲା। ଦେଖେଇବନି, କାଲି ଦେଖେଇବ, ଆଜି ହେବନି ନା, ଆଜି ବାଢ଼ିବା କଲ୍ ଅଛି ସେଥିପାଇଁ ହେଲା। ଆଉ କ'ଣ କହିବି କୁହ? ଆଜି ଏମିତି କିଛି ରହିଲା। ଜାଗାଟା ନା ଭୁଲି ଯାଉଛି ହେଲା, ନାଁଟା ଉଲ୍ଟା ଉଲ୍ଟା ନା। ବର ଗାଡ଼ି ଆସିଲା ଗାଡ଼ି ଦେଖ ହେଲା। ଆଉ ଏବେ ଆମେ ଘରକୁ ପଳେଇବା। ଆଉ କାଲି ରହୁଛି, କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।